ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତି ନ୍ୟାଯ୍ୟ ଆରକ୍ଷଣ ଦାବିରେ ଆଦିବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସମ୍ପ୍ରଦାୟର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏନେଇ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଏହାର ପ୍ରଭାବ ନର୍ଲାରେ ଦେଖିବାକୁ ମିଳିଛି। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ ସହ ନର୍ଲାରେ ରାସ୍ତାରୋକ କରିଥିଲେ। ଆଦିବାସୀ ପୁରୁଷମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବାଦ୍ୟଯନ୍ତ୍ର ସହ ନର୍ଲା ମଦନପୁର ରାମପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ବ୍ୟସ୍ତବହୁଳ ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଥିଲା। ବୀର କମଲ ମଇଦାନ ସଭାପତି ଦୁର୍ଯ୍ୟୋଧନ ମାଝୀଙ୍କ ନେତୃତ୍ୱରେ କନ୍ଧ ସମାଜ ସଭାପତି ଅନ୍ତରାମ ମାଝୀ, ସମ୍ପାଦକ ଦେବରାଜ ମାଝୀ, ରଣଜିତ ମାଝୀ, କିଶୋର ମାଝୀ, ମୋହନ ମାଝୀ, କନ୍ଧ ସଂସ୍କୃତି ଗବେଷକ ମେଦିନୀଧର ଜାନି, ସମାଜସେବୀ ହରିଶଙ୍କର ମାଝୀ, ଲକ୍ଷ୍ମଣ ମାଝୀ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ଦେବରାଜ ମାଝୀ ମୋର ନାଁ, ଜିଲ୍ଲା ଆଦିବାସୀ ସଂଘ ସମ୍ପାଦକ।
ଆଜି ଯେଉଁ ଧାରଣାରେ ବସିଛନ୍ତି, ତା ଉପରେ ଆପଣଙ୍କର କିଛି ମତ ରଖିବେ?
ଦୁଃଖର ବିଷୟ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେନ୍ ଆଦିବାସୀମାନଙ୍କୁ ଯେନ୍ ସଂରକ୍ଷଣ ଦେବାର କଥା, ତାହା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଏପରିକି ଓଡ଼ିଶାର 21ଟା ଜିଲ୍ଲାରେ ଆଦିବାସୀମାନଙ୍କୁ ସରପଞ୍ଚ ସଂରକ୍ଷଣରେ ସ୍ଥାନ ଦିଆଯାଏନି। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ସରକାର ଗ୍ରହଣ କରିନାହାନ୍ତି। ତେଣୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହେଇଛୁ ଏବଂ ଏଇ ଆଜି ଯେଉଁ ଧାରଣା ବା ଗଣଧାରଣା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ କି ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା କରାଯାଉ। ଯଦି ସରକାର ଆମର ଦାବି ନ ମାନିବେ, ତାହେଲେ ଆମେ ଆଗାମୀ ଦିନରେ କୌଣସି ପଞ୍ଚାୟତ ଇଲେକ୍ସନ୍ କରାଇଦେବୁ ନାହିଁ। ସବୁବେଳେ ଆମର ଏଇ ଧାରଣା ଜାରି ରହିବ। ତେଣୁ ଆଉ ଥରେ ମୁଁ ସମସ୍ତ ଆଦିବାସୀମାନଙ୍କ ତରଫରୁ ସରକାରଙ୍କୁ ନିବେଦନ କରୁଅଛି କି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ ସ୍ଥାନ ସଂରକ୍ଷଣ ଦିଆଯାଉ। ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୋ ନାଁ ରଣଜିତ ମାଝୀ।
ସାର୍, ଆଜି
ଆଦିବାସୀ ସଂଘର ବ୍ଲକ ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଧାରଣାରେ ବସିଛନ୍ତି, ତା ଉପରେ ଆପଣଙ୍କର କିଛି ମତବ୍ୟକ୍ତ ରଖିବେ?
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ଆମର ଆଦିବାସୀମାନଙ୍କର ସଂରକ୍ଷଣଟା ଉଚ୍ଛେଦ ହୋଇଯାଇଛି। ସେ ଭିତରୁ କଳାହାଣ୍ଡି ଗୋଟେ। କଳାହାଣ୍ଡିରେ ଆମର 13ଟି ବ୍ଲକ ଅଛି। 13 ଗୋଟିଏ ବ୍ଲକ ମଧ୍ୟରୁ 2ଟା ବ୍ଲକ ହେଉଛି ITDA block ଏବଂ ସେଠି ସିଡ୍ୟୁଲ୍ ଏରିଆ, ସେଠି ପେସା ଆଇନ ତିଆରି ହେବା କଥା। ବର୍ତ୍ତମାନ ସରକାର ସେ ପର୍ଯ୍ୟନ୍ତ ମଧ୍ୟ ଯାଇନାହାନ୍ତି। ଏଣୁ ଆଉ 11ଟି ବ୍ଲକ ରହିଲା, ସେଠି ଗୋଟେ ମଧ୍ୟ ସରପଞ୍ଚ ମାନେ ଆଦିବାସୀ ସରପଞ୍ଚ ନାହିଁ, ସଂରକ୍ଷଣ ନାହିଁ। ଏଣୁ ତାହାକୁ ବେଶ କରିକରି ଆମେ ସାରା
ଆଚ୍ଛା, ଏଇ ଧାରଣାଟା ଆଜି ନର୍ଲା ବ୍ଲକରେ ଚାଲିଛି ନା ସାରା ଓଡ଼ିଶା ରାଜ୍ୟରେ?
ସାରା ଓଡ଼ିଶାରେ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ସ୍ମାରକପତ୍ର ଦେଇଥିଲୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ ଲେଖିକରି ଦେଇଥିଲୁ ଆଦିବାସୀ ସଂରକ୍ଷଣ ରଖାଯାଉ ବୋଲିକରି। ଏବଂ
ଏଇ ଧାରଣା କେତେ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ?
ଏଇଟା ଆମର 4 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯଦିଓ ସରକାର ଆମର କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଧାରଣାଟା ଆଗକୁ ଆଉ ତୀବ୍ରତର ହେବ।
ସାର୍, ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି ନର୍ଲା ବ୍ଲକ ଆଦିବାସୀ ମହାସଂଘର ଯୁବ ସଂଗଠକ ହରିଶଙ୍କର ମାଝୀ।
ସାର୍, ଆଜି ଯେଉଁ ଆଦିବାସୀ ସ୍ଥାନ ସଂରକ୍ଷଣ ଦାବି ପତ୍ରରେ ଆପଣଙ୍କର କିଛି ମତ ରଖିବେ?
ଦେଖନ୍ତୁ, ଗତ 27/12/2021ରେ ସରକାର ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପଦବୀ ପାଇଁ ଯେଉଁ ସ୍ଥାନ ଥିଲା, ତାହାକୁ ବର୍ତ୍ତମାନ ଆମର କଳାହାଣ୍ଡି ଜିଲ୍ଲାର 11ଟି ବ୍ଲକରେ ଉଚ୍ଛେଦ କରିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ସରକାରଙ୍କୁ ଦାବିପତ୍ର ଦେଇଛୁ। ଆଜି ଓଡ଼ିଶା ସାରା ଆମେ ବନ୍ଦ ଡାକରା ଦେଇଛୁ ଯେ ସରକାର ଆମର ଯେଉଁ ଦାବି ଅଛି, ଆମର ପୁନର୍ବାର ଆମର ଯେଉଁ ଆଦିବାସୀ ସଂରକ୍ଷଣ ଲାଗି ଅଛି ଆମର 11ଟା ବ୍ଲକରେ କଳାହାଣ୍ଡିର ପୁନର୍ବାର ଯେଉଁ ଆଗରୁ ଯେଉଁ ସଂରକ୍ଷଣ ଥିଲା, ତାହା କରିବା ଲାଗି ଆମେ ଆଜି ସରକାରଙ୍କୁ ଦାବି କରୁଛୁ। କାହିଁକି ଆମର ସରପଞ୍ଚ ଏବଂ ଚେୟାରମ୍ୟାନ୍ ପଦକୁ ଉଚ୍ଛେଦ କରିଛନ୍ତି, ତାକୁ ପୁନର୍ବାର ଦେବା ଲାଗି ଆମ ଆଦିବାସୀ ସଂଘ ତରଫରୁ ସାରା ଓଡ଼ିଶାରୁ ଆମେ ଆଜି ଗୋଟେ ଦିନରେ ସମସ୍ତ ବ୍ଲକ 314ଟି ବ୍ଲକରେ ଆମେ ଆଜି ଧର୍ମଘଟ କରୁଛୁ ଏବଂ ପ୍ରତିବାଦ ସଭା କରିକିନା ବଜାର ସବୁ ବନ୍ଦ କରିକିରି ଆମେ।
ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।